ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଲିଉଡ଼ର ବିଭିନ୍ନ ଅଭିନେତ୍ରୀମାନେ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଟପ୍ 5 ହିରୋଇନ୍ମାନଙ୍କ ବିଷୟରେ ଜାଣିବା, ଯିଏକି ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲାବ୍ରିନ୍ ଖାନମ। ତେବେ ଲାବ୍ରିନ୍ ଓ ଅଭିଜିତ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତ ଲାବ୍ରିନ୍କୁ ପୂଜା କ୍ୟାରେକ୍ଟରରେ ନୂଆ ବୋହୂ ସିରିଏଲରେ ଆପଣମାନେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ରଞ୍ଜିତା ପାଣିଗ୍ରାହୀ। ତାଙ୍କର ବାହାଘର ଆଉ ଅଳ୍ପ କିଛି ଦିନ ମଧ୍ୟରେ ହେବା ପାଇଁ ଯାଉଛି। ଏହାରି ମଧ୍ୟରେ ରଞ୍ଜିତାଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଆପଣଙ୍କର ଜବରଦସ୍ତ ଯୋଡ଼ି ଲୁମରାଇନା ଓ ରାଜେଶ। ତାହେଲେ ଏମାନେ ଆଗାମୀ ଦିନମାନଙ୍କରେ ବିବାହ କରିବାକୁ ଯାଉଛନ୍ତି, ଆଉ ଏହି ଦୁହିଁଙ୍କୁ ଆପଣମାନେ ଏବେ ସବୁ ଜାଗାରେ ଏକାଠି ଦେଖିବାକୁ ପାଉଥିବେ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ପ୍ରିୟଙ୍କା। ତାହେଲେ ପ୍ରିୟଙ୍କା ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେ ଆଶିଷଙ୍କୁ ବିବାହ କରିବେ। ସେ ଜଣେ ଅଭିନେତା ଏବଂ ସିଏ ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଲିପ୍ସା ମିଶ୍ରଙ୍କର ଗତ ଦିନମାନଙ୍କରେ ନିର୍ବନ୍ଧ ସରିଯାଇଛି, ଆଉ ଲିପ୍ସା ମିଶ୍ର ଏହି ଅଭିନେତାଙ୍କୁ ବିବାହ କରିବେ। ତ ଫ୍ରେଣ୍ଡସ୍, ଏହି ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ଆପଣମାନଙ୍କୁ ବେଶୀ ପସନ୍ଦ, କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।